नारी शक्ति वंदन अधिनियम, इसके माध्यम से हमारा लोकतंत्र और मजबूत होगा।
ରାଜ୍ୟରେ କ'ଣ ପ୍ରଭାବ ପକାଇବ ମହିଳା ସଂରକ୍ଷଣ ବିଲ୍? ଏହି ବିଲ୍କୁ ନେଇ ଆରମ୍ଭ ହେଲାଣି ମାନସ ମନ୍ଥନ। ଏହି ବିଲ୍କୁ ନେଇ କିଏ କେତେ ପ୍ରସ୍ତୁତ? ଗୋଟିଏ ପାଦ ଆଗରେ ରହିଛି ବିଜେଡି। କେନ୍ଦ୍ର ସରକାରଙ୍କ ମହିଳା ସଂରକ୍ଷଣ ବିଲ୍ ପାସ୍ ହେବା ପରେ ଅଡୁଆରେ ପଡ଼ିଯାଇଛନ୍ତି ଅନେକ ରାଜନୈତିକ ଦଳ। ଦେଶର ବହୁ ରାଜନୈତିକ ଦଳ ନିଜ ଦଳ ଭିତରେ ଏଯାଏଁ 10% ମହିଳା ନେତ୍ରୀ ବି ତିଆରି କରିପାରି ନାହାନ୍ତି। ଏବେ ନିର୍ବାଚନ ପାଇଁ ହାତରେ ଆଉ ଅଳ୍ପ ଦିନ ଥିବାବେଳେ ଅନେକ ରାଜନୈତିକ ଦଳମାନେ 33% ମହିଳା ଟିକେଟ୍ କେମିତି ଦେବେ ଏବଂ କାହାକୁ ଦେବେ ସେ ନେଇ ନିଜ ଦଳ ଭିତରେ ମାନସ ମନ୍ଥନ ଆରମ୍ଭ କରିଦେଲେଣି। ପୂର୍ବରୁ ନିଜ ଦଳ ତରଫରୁ 2-4 ଜଣ ମହିଳା ନେତ୍ରୀଙ୍କୁ ଟିକେଟ୍ ଦେଇ ଆମେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଉଛୁ ବୋଲି କହି ବହୁ ବାହା ବାହା ନେଉଥିଲେ। କିନ୍ତୁ ଏବେ କେନ୍ଦ୍ର ସରକାର ଆଣିଥିବା ମହିଳା ସଂରକ୍ଷଣ ବିଲ୍ ପାସ୍ ହେବା ପରେ ସେମାନଙ୍କୁ ନିଜ ଦଳର 33% ମହିଳାଙ୍କୁ ଟିକେଟ୍ ଦେବାକୁ ପଡ଼ିବ, ଯାହା ଏବେ ବିଭିନ୍ନ ରାଜନୈତିକ ଦଳମାନଙ୍କ ମଧ୍ୟରେ ମୁଣ୍ଡ ବିନ୍ଧାର କାରଣ ସାଜିଛି। ଗତକାଲି ଏହାକୁ ନେଇ ସଂସଦରେ ବିତର୍କ ହେବା ସହ ଏହି ବିଲ୍ ପାସ୍ ହୋଇଥିଲା। ଏହି ବିଲ୍ ପାସ୍ ହେବା ପରେ ରାଜ୍ୟର ପ୍ରମୁଖ ଦଳ ବିଜେଡି ଉପରେ ବେଶୀ କିଛି ପ୍ରଭାବ ପଡ଼ିବାର ନାହିଁ, କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ପାଇଁ ବିଜେଡି ପୂର୍ବରୁ ହିଁ ମହିଳା କାର୍ଡ ଖେଳି ଆସୁଛି। ବିଜେଡି ନିଜ ଦଳ ଭିତରେ ଅନେକ ବାର ମହିଳା ନେତ୍ରୀଙ୍କୁ ଟିକେଟ୍ ଦେଇ ସଫଳ ମଧ୍ୟ ହୋଇଛି। ରାଜ୍ୟରେ ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାରେ ସକ୍ଷମ ହୋଇପାରିଛି। ରାଜ୍ୟରେ ମିଶନ ଶକ୍ତି ଦ୍ୱାରା ବହୁ ମହିଳା ନେତ୍ରୀ ମଧ୍ୟ ତିଆରି କରିପାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦାହରଣ ସ୍ୱରୂପ ଗତ 2019 ନିର୍ବାଚନରେ ଆସିକା ସାଂସଦ ଭାବେ ପ୍ରମିଳା ବିଷୋୟୀଙ୍କ ଟିକେଟକୁ ନେଇ ଲୋକଙ୍କ ଭରସା ଏବଂ ବିଶ୍ୱାସ ଜିତିବାରେ ସକ୍ଷମ ହୋଇଛି ଦଳ। ତେଣୁ ଏହି ବିଲ୍ ଲୋକସଭାରେ ପାରିତ ହେବା ପରେ ବି ରାଜ୍ୟରେ ବିଜେଡି ପାଇଁ ବେଶୀ କିଛି ଅସୁବିଧା ହୁଏତ ହୋଇନପାରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଜାଣିଛନ୍ତି, 5 ବର୍ଷ ତଳୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଏକ ସଂକଳ୍ପ ପାରିତ କରିଥିଲେ ଏବଂ ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବିଭିନ୍ନ ରାଜ୍ୟକୁ ପଠେଇକି ଆମ ମନ୍ତ୍ରୀମାନଙ୍କୁ ଆଲୋଚନା କରିଥିଲେ ଯେ 33% ମହିଳାମାନଙ୍କୁ ଦିଆଯାଉ ରିଜର୍ଭେସନ୍, ତାହା ଆଜି କାର୍ଯ୍ୟକାରୀ କରୁଛନ୍ତି। କେନ୍ଦ୍ର ସରକାର ଆଜି ବିଲ୍ ଆଣିଛନ୍ତି। ମହିଳାମାନଙ୍କୁ ସେ ସବୁବେଳେ ଅଗ୍ରାଧିକାର ଦେଇଥାନ୍ତି। ସେଥିପାଇଁ ମୋ ଉପରେ ଭରସା କରି ମୋତେ ଯେଉଁ ପ୍ରକାର ପଦପଦବୀ ଦେଇଛନ୍ତି, ମହିଳାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ରାଜନୈତିକ ସ୍ରୋତ ହେଉ, ସାମାଜିକ ସ୍ରୋତ ହେଉ, ଅର୍ଥନୈତିକ କ୍ଷେତ୍ର ହେଉ, ସବୁ ଜାଗାରେ ମହିଳାମାନେ କିଭଳି ଆଗକୁ ଆସନ୍ତୁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କାମ କରୁଛନ୍ତି, ମହିଳାମାନଙ୍କର ଆଗକୁ ଆହୁରି ଭବିଷ୍ୟତ ଭଲ ହେବ ଏବଂ ମହିଳାମାନଙ୍କୁ ଆହୁରି ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରିବେ।
ରାଜ୍ୟରେ ଅନ୍ୟ ବିରୋଧୀ ଦଳମାନେ ଏଯାଏଁ ରାଜ୍ୟରେ 15% ବି ମହିଳା ନେତ୍ରୀ ତିଆରି କରିଥିବାର ନଜରକୁ ଆସୁନାହିଁ। ତେବେ ଆଗାମୀ ଦିନରେ ଏହି ମହିଳା ସଂରକ୍ଷଣ ବିଲ୍ ଓଡ଼ିଶା ରାଜନୀତିରେ କ'ଣ ପ୍ରଭାବ ପକାଇବ ତାକୁ ନେଇ ଏବେ ସବୁ ମହଲରେ ଆଲୋଚନା ଓ ସମାଲୋଚନା ମଧ୍ୟ ଆରମ୍ଭ ହୋଇଗଲାଣି। Bureau report, Swadhikar news.